ହେଉଛି ଆନ୍ତର୍ଜାତିକ ମହିଳା ଦିବସ। ଏହି ମହିଳା ଦିବସକୁ ଆଜି କଟକ ସିଡିଏରେ ଅନେକ ମହିଳାମାନେ ଏକାଠି ହୋଇ ଏହାକୁ ଧୁମଧାମରେ ପାଳନ କରୁଛନ୍ତି। ଆମେ ଏହା ଆପଣଙ୍କୁ କଟକର ଚିତ୍ର ଦେଖାଉଛୁ। ଆପଣ ଦେଖିପାରୁଥିବେ, ଶତାଧିକ ମହିଳାମାନେ ଆଜି ଗୋଟିଏ ଜାଗାରେ ଏକାଠି ହୋଇ ଏହି ମହିଳା ଦିବସକୁ ଧୁମଧାମରେ ପାଳନ କରୁଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମ, କଲଚରାଲ ପ୍ରୋଗ୍ରାମ କଥା କୁହନ୍ତୁ, ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା କୁହନ୍ତୁ, ସମସ୍ତେ ଆଜି ଏକାଠି ଏହାକୁ ଧୁମଧାମରେ ଏଠାରେ ପାଳନ କରିଛନ୍ତି। ସମସ୍ତେ ମହିଳା ଆଜି ଏକାଠି ହୋଇଛନ୍ତି ଏହି ଦିବସକୁ ଗୋଟେ ସ୍ମୃତି ଭାବେ ପାଳନ କରିବା ପାଇଁ, ଯେହେତୁ ଆଜି ଆନ୍ତର୍ଜାତିକ ମହିଳା ଦିବସ ରହିଛି। ଆପଣମାନେ ଦେଖୁ ପାରୁଥିବେ, ଘର ଭିତରୁ ସମୟ କାଢ଼ି ସମସ୍ତେ ଆଜି ଏକାଠି ହୋଇଛନ୍ତି। ସମସ୍ତେ ମାଆମାନଙ୍କ କଥା କହିବା, ଭଉଣୀମାନଙ୍କ କଥା କହିବା, ସମସ୍ତେ ଏକାଠି ହୋଇ ଏହି ପର୍ବକୁ ଆଜି ଧୁମଧାମରେ ପାଳନ କରୁଛନ୍ତି। ଇଏ ହେଉଛି କଟକର ଚିତ୍ର, ଆପଣ ଦେଖିପାରୁଛନ୍ତି। ଯେହେତୁ କଟକରେ ଆଜି ମହିଳା ଦିବସ ରହିଛି, ଖାଲି କଟକର କଥା କହିବାନି, ସାରା ଦେଶରେ ଏହି ପର୍ବକୁ ଯେତେବେଳେ ପାଳନ କରାଯାଉଛି, ତ କଟକ ସିଡିଏରେ ଆଜି କିଛି ମାଆମାନେ ଆଜି ଏକାଠି ହୋଇ ଏହି ଦିବସକୁ ଧୁମଧାମରେ ପାଳନ କରୁଛନ୍ତି। ତ ଆମେ ସିଧାସଳଖ ତାଙ୍କ ସାଙ୍ଗରେ ଯୋଡ଼ିବା, କିଛି ପ୍ରତିକ୍ରିୟା ନେବା ତାଙ୍କର, ଆଜିର ଏହି ଦିବସକୁ ସେ କେଉଁଭଳି ଭାବରେ ପାଳନ କରୁଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ଆଜି ମହିଳା ଦିବସ, ତ କେମିତି ଆଜି ଏହି ଦିନକୁ ପାଳନ କରୁଛନ୍ତି?
ଆମେ ଏ ଦିନଟିକୁ ବହୁତ ଧୁମଧାମରେ ପାଳନ କରୁଛୁ। ଆମେ SHG group ମହିଳାମାନେ ମିଶିକି ଗୋଟେ ଫେଡେରେସନ୍ ତିଆରି କରିଛୁ। ଫେଡେରେସନରେ ଆଜି ଆମେ ଚାହିଁଲୁ ଯେ ଆନ୍ତର୍ଜାତିକ ମହିଳା ଦିବସଟିକୁ ଆମେ ସମସ୍ତେ ନାରୀମାନେ ମିଶି ତାକୁ ଖୁବ୍ ଆନନ୍ଦର ସହ ସମସ୍ତେ ମିଶି ପାଳନ କରୁଛୁ, ସମ୍ମାନିତ ହେଉଛୁ। ସେଥିପାଇଁ ବହୁତ ଖୁସି ଲାଗୁଛୁ। ଖାଇବା ପିଇବା, ନାଚ ଗୀତ ସବୁ ପ୍ରୋଗ୍ରାମରେ ଏଥିରେ ଆମେ ସାମିଲ ହେଇଛୁ।
ଯଦି କହିବା, ଘରୁ ବାହାରିବାକୁ ମହିଳାମାନେ ସାଧାରଣତଃ ଲୋକମାନେ ବାରଣ କରନ୍ତି କି ମହିଳାଟିଏ ଘରୁ ବାହାରକୁ ଯାଉଛି, କେଉଁଠି ନା କେଉଁଠି ଗୋଟେ ଡର ଥାଏ। କିନ୍ତୁ ଆମେ ଦେଖୁଛୁ ଆପଣମାନେ ଆଜି ଏକାଠି ହୋଇଛନ୍ତି, ଏହି ଦିବସକୁ ପାଳନ କରୁଛନ୍ତି, ତ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି ଆଉ ବହୁତ ଆନନ୍ଦର ସହିତ, ଧୁମଧାମର ସହିତ ପାଳନ କରୁଛୁ। ଆମର CDA sector 7ର 5 ନମ୍ବର ୱାର୍ଡ଼ର ଆମର ପ୍ରୀତି ସ୍ୱୟଂସିଦ୍ଧା ନାମକ ଗୋଟିଏ ମହିଳା ସଂଗଠନ ଅଛି, ଯେଉଁଟାକି ଦିନେ ଗୋଟିଏ ଚାରା ଥିଲା, ଆଜି ଗୋଟେ ବଡ଼ ଦ୍ରୁମରେ ପରିଣତ ହୋଇଛି ଏବଂ ବହୁତ ମହିଳାମାନେ ଆମର ଏକତ୍ରିତ ହୋଇଛନ୍ତି। ଆମେ ସବୁ କାର୍ଯ୍ୟକ୍ରମ ଆମର ଅନୁଷ୍ଠିତ ହୋଇଛି ଏବଂ ସମସ୍ତେ ଆମେ ତାରେ ପୁରସ୍କୃତ ହେଇଛୁ ଏବଂ ଆମକୁ ବହୁତ ଖୁସି ଲାଗୁଛି। ଆମର ସମସ୍ତଙ୍କ ସହିତ ଆମ ଗହଣରେ ଅଛୁ।
ଯଦି କହିବା, ଆଜି ଏତେ ବଡ଼ କାର୍ଯ୍ୟକ୍ରମ, ସମସ୍ତେ ଗୋଟିଏ ଘରେ ଏକାଠି ହୋଇଛନ୍ତି କି ଗୋଟିଏ ଜାଗାରେ ଏକାଠି ହୋଇଛନ୍ତି, ତ କ'ଣ କ'ଣ ଆଜି କାର୍ଯ୍ୟକ୍ରମ ରହିଥିଲା?
ଆଜି ତ ବହୁତ, ମାନେ ସବୁଠୁ ମୁଁ କହେ ଧନ୍ୟବାଦ ଦେବି ଏମାନଙ୍କୁ ଯେ ଆଜି ଯେଉଁ ମହିଳା ଦିନେ ପାଦ କାଢ଼ି ପାରୁନଥିଲେ, ତାଙ୍କ ଘରେ ବି ବହୁତ ବିଘ୍ନ ହେଇଛି। ପ୍ରଥମେ ଯେତେବେଳେ ଆମେ ମହିଳା ସଂଗଠନ ଗୋଟେ କଲୁ, 10 ଜଣିଆ ସଂଗଠନ, ମାନେ 10ଟା ପରିବାରର ସ୍ତ୍ରୀ ଲୋକ ଯେତେବେଳେ ଘରୁ ଗୋଡ଼ କାଢ଼ିଥିଲେ, ବହୁତ ବାଧାବିଘ୍ନକୁ ଅତିକ୍ରମ କରି ସେମାନେ ଆଜି ଯେଉଁ ପହଞ୍ଚିଛନ୍ତି, ଅଲରେଡ଼ି 23ଟା ମହିଳା, 10 ଜଣିଆ ପରିବାର, 23ଟା ପରିବାର ଏକାଠି ହେଇକରି ଗୋଟେ ଆଞ୍ଚଳିକ ମହାସଂଘ ଗଠନ କରିଛନ୍ତି। କିନ୍ତୁ ବାହାରେ ମଧ୍ୟ ଆହୁରି ଅଛନ୍ତି 65 ମହିଳା ସଂଗଠନ ଏବେ ବି ଉତ୍ସୁକ ଅଛନ୍ତି। ଏମାନେ ଯଦି ଆଜି ଘରୁ ଗୋଡ଼ କାଢ଼ି ସକ୍ଷମ ହେଇପାରିଛନ୍ତି, ସେଇଟା ଆମର ଗୋଟେ ଇନ୍ସପିରେସନ୍ ଯାଉଛି। ଆମ ୱାର୍ଡ଼ରେ ଖାଲି ନୁହଁ, ଆମ ସମାଜ ପାଇଁ ବି ଗୋଟେ ପ୍ରେରଣା ଦେଇଛି। ଯେଉଁମାନେ କି ବୟସର ତାରତମ୍ୟ ଆଉ ଭୁଲି ଯାଉଛନ୍ତି, ସେମାନେ ଆଗକୁ ଆସୁଛନ୍ତି। ଆଜି ସେମାନଙ୍କ ଭିତରୁ କିଛି ଚାକିରି କରିଛନ୍ତି, କିଛି ଏଜେନ୍ସି ନେଇକରି ଆମର ଇନ୍ସୁରାନ୍ସ ଏଜେନ୍ସିରେ କାମ କରୁଛନ୍ତି, ଆଉ କିଛି ସେମାନେ ରୋଷେଇ, ତାଙ୍କ ଭିତରେ ଯେଉଁ ଦକ୍ଷତା ଅଛି ସେ ଦକ୍ଷତାକୁ ସେମାନେ ବିକାଶ କରିପାରିଛନ୍ତି। ସେଇଟା ସବୁଠୁ ଆତ୍ମତୃପ୍ତିର ବିଷୟ।
ବାବା, ଯଦି କହିବା, ଆଜିର ଏ ଦିବସ ଗୋଟେ ସମସ୍ତେ ଗୋଟେ ଜାଗାରେ ଏକାଠି ହେବା, ତ କେତେ ଖୁସି ଲାଗିଥାଏ। ପ୍ରତ୍ୟେକ ଦିନ ସମସ୍ତେ କେଉଁଠି ନା କେଉଁଠି କାମରେ ବ୍ୟସ୍ତ ରହିଥାନ୍ତି, ଘରୁ ବି ଆସିବା ପାଇଁ ସମୟ ନଥାଏ, ଘରକୁ ବି ସମୟ ଦିଅନ୍ତି। କିନ୍ତୁ ଆଜି ଏଇ ଯେଉଁ ମହିଳା ଦିବସ, ଆପଣ ସାଙ୍ଗସାଥି କଥା କୁହନ୍ତୁ, ପଡ଼ୋଶୀ କଥା କୁହନ୍ତୁ, ସମସ୍ତଙ୍କ ସହିତ ଆଜି ଏକାଠି ହୋଇଛନ୍ତି, ତ କେତେ ଖୁସି ଲାଗୁଛି?
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆଜି ହେଉଛି ମାର୍ଚ୍ଚ 8 ମହିଳା ଦିବସ। ଆମେ ବହୁ ସଂଖ୍ୟାରେ ଲେଡ଼ିଜ୍ ମାନେ ସବୁ ଏକତ୍ରିତ ହୋଇ ଗୋଟେ ଧୁମଧାମରେ ଗୋଟେ ଆମେ ପାଳନ କରୁଛୁ ଏଟାକୁ। ଏଠି ସବୁ ଆମେ ଯେକୌଣସି ସ୍ତ୍ରୀ ଲୋକ ଚାହାନ୍ତି କି ବାହାରେ ଯାଇ କିଛି କାର୍ଯ୍ୟ କରିବାକୁ, ହେଲେ ବହୁତ ପ୍ରତିବନ୍ଧକ ଅଛି ଘରେ, ଫ୍ୟାମିଲି ଇସ୍ୟୁ ହଉ, ବହୁତ ପ୍ରତିବନ୍ଧକ ଅଛି। ସେଥିରୁ ଆମେ ସମସ୍ତେ ବାହାରି ପାରି ଆସି ଏଠି ଗୋଟେ ବଡ଼ ଆୟୋଜନ କରିପାରିଛୁ। ସେଥିପାଇଁ ଆମର ଆନି ଅପାଙ୍କୁ ବହୁତ ବହୁତ ଧନ୍ୟବାଦ। ଇଏ ସବୁ ଆମର ଅର୍ଗାନାଇଜିଂ ସବୁ ଇଏ କରିଛନ୍ତି, ସେଥିପାଇଁ ଧନ୍ୟବାଦ।
ଆପଣ କହୁଛନ୍ତି କି ଘରେ ଯେଉଁ ଝିଅ ପିଲାମାନଙ୍କୁ ସମସ୍ତେ ସବୁବେଳେ ବାଧା ଦେଇଥାନ୍ତି କି ଝିଅଟିଏ ଘରୁ ବାହାରିବା କଷ୍ଟ, ଘରୁ ବାହାରକୁ ଯାଅ ନାହିଁ, ଆଜିକା ଦିନରେ ଝିଅମାନେ ବାହାରକୁ ଆସିବା ଦରକାର ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିନ୍ତ ପକ୍ଷେ ଦରକାର। ନିଶ୍ଚିତ ପକ୍ଷେ ଆମେ ଲେଡ଼ିଜ୍ ହଉ, ଝିଅ ହଉ, ସେ ଯିଏ ହେଲେ ତାଙ୍କ ନିଜ ଗୋଡ଼ରେ ଠିଆ ହେବାର ଅଛି। ବାହାରକୁ ତ ଆସିଲେ ଆମେ କିଛି ଆଗକୁ ବଢ଼ିପାରିବା। ସେଟା ଆଜି ଆମ ଦ୍ୱାରା ସଫଳ ହେଇପାରିଛି।
ଯାହା ଶୁଣୁଥିଲେ ପ୍ରତିକ୍ରିୟା, ଆଜି ସମସ୍ତେ ଏଇ ଗୋଟିଏ ଜାଗାରେ ଏକାଠି ହୋଇଛନ୍ତି, ଏଇ ମହିଳା ଦିବସକୁ ଧୁମଧାମରେ ପାଳନ କରୁଛନ୍ତି। ଆପଣ ଦେଖୁଛନ୍ତି ଏ ଚିତ୍ର, ଇଏ ହେଉଛି କଟକ ସିଡିଏର ଚିତ୍ର। ଯେତେବେଳେ ଆଜି ମହିଳା ଦିବସ ପାଳନ କରାଯାଉଛି, ସମସ୍ତେ ହସ ଖୁସିର ସହିତ ଘରୁ ବାହାରିକି ଆସି ଗୋଟିଏ ଜାଗାରେ ଏକାଠି ହୋଇଛନ୍ତି ଆଉ ଏଇ ଦିବସକୁ ଧୁମଧାମରେ ପାଳନ କରୁଛନ୍ତି। ଆପଣ ଦେଖୁଥିବେ, ଜଣଙ୍କ ପରେ ଜଣେ ଆଜି ଏକାଠି ହେଉଛନ୍ତି। ଆମେ ଯଦି କହିବା, ଆଜି ଏଠାରେ ଯେଉଁମାନେ ଯେଉଁ ଇଏରେ ପାର୍ଟିସିପେଟ୍ କରିଥିଲେ, ଆଜି ସେଠାରେ ସେମାନଙ୍କୁ ପୁରସ୍କୃତ କରାଯାଉଛି। ସମସ୍ତେ ଆଜି କେଉଁଠି ନା କେଉଁଠି ଏଇ ଯେଉଁ ଦିବସକୁ ଖୁସିର ସହିତ ପାଳନ କରୁଛନ୍ତି। ଏଭଳି ଦିବସକୁ ଗୋଟେ ମନ ରଖିବା ପାଇଁ ସମସ୍ତେ ଆଜି ଗୋଟେ ଏକାଠି ହୋଇଛନ୍ତି। ତ ଯଦି କହିବା, ମହିଳାମାନଙ୍କ ମଧ୍ୟରେ ଏ ଖୁସି, ଏଇ ଯେଉଁ ଖୁସି ରହିଛି, ଏ ଖୁସି ବୟାନ କେଉଁଠି ନା କେଉଁଠି ବୟାନ କରୁଛି ମହିଳାମାନେ ଏକ। ଆମେ ଆଜି ବାହାରକୁ ବାହାରିବା ଦରକାର। ଯେତେବେଳେ ଗୋଟେ କଥା ରହିଥାଏ କି ଗୋଟେ ମହିଳା ବାହାରକୁ ଯିବା ଭାରି କଷ୍ଟ ହୋଇଥାଏ, କେଉଁଠି ନା କେଉଁଠି ମନରେ ଭୟ ଥାଏ, କିନ୍ତୁ ସେ କହିବା ଯଦି ସେ ଦିନ ଏବେ ବିତିଛି ଆଉ ସେ ଯୁଗ ନାହିଁ। ମହିଳାମାନେ ଏବେ ବାହାରକୁ ଆସିଛନ୍ତି, ଏକାଠି ହେଉଛନ୍ତି, ବିଭିନ୍ନ ଆଗକୁ ପାରଦର୍ଶିତା ଦେଖାଉଛନ୍ତି। ଏହା ଥିଲା କଟକର ଚିତ୍ର ଆପଣ ଦେଖୁଥିଲେ। ଆଜି କଟକର ଏହି ସିଡିଏରେ ମହିଳା ଦିବସକୁ ଧୁମଧାମରେ ପାଳନ କରାଯାଉଛି। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.